ରାଜ୍ୟ ସରକାରଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନରେ ଅନିୟମିତତାକୁ ଭିତ୍ତି କରି ସତ୍ୟବାଦୀ ବ୍ଲକ ଘେରାଉ କଲେ ଶତାଧିକ ମହିଳା ଓ ପୁରୁଷ। ସତ୍ୟବାଦୀ ପେଣ୍ଠପଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କ ନେତୃତ୍ୱରେ ଶତାଧିକ ମହିଳା ଓ ପୁରୁଷ ଆଜି ସତ୍ୟବାଦୀ ବ୍ଲକ ଅଫିସ ଆଗରେ ଧାରଣା ଦେଇଥିଲେ। ଫନି ବାତ୍ୟାକୁ ବର୍ଷେ ପୁରିଲାଣି ପଛେ ଏପର୍ଯ୍ୟନ୍ତ ଲୋକମାନେ ଘର ପାଇନଥିବା ଅଭିଯୋଗ ହୋଇଛି ସତ୍ୟବାଦୀରେ।
ଦେବେନ୍ଦ୍ର ମହାପାତ୍ର, ଏକ୍ସ ସରପଞ୍ଚ, ପେଣ୍ଠପଡ଼ା। ବ୍ଲକ ଘେରାଉ ଆମେ ଏଇଥିପାଇଁ କରୁଛୁ, ସାଧାରଣ ଲୋକମାନେ ନ୍ୟାୟ ପାଇଲେ ନାହିଁ। ଗତ ଫନିରେ ବାସହରା ହେଇକି ଆଜି ପର୍ଯ୍ୟନ୍ତ ବି ନ୍ୟାୟ ପାଇଲେନି। ସରକାର ବି ଫନି ଟଙ୍କା ବି ବ୍ଲକ୍ କରିଦେଲେ। ଲୋକମାନଙ୍କର ଏବେ ଯେଉଁ ତାଲିକା ବାହାରିଲା, ସରକାରଙ୍କର ଯେଉଁ ତାଲିକା ଏବେ ଇନ୍ଦିରା ଆବାସ ପାଇଁକା ବାହାରିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତା ଦେହରେ ସାଧାରଣ ଗରିବ ଲୋକଙ୍କ ନାଁ ନାହିଁ। ତେଣୁ ବହୁତ ଥିଲାବାଲାଙ୍କ ନାଁ ଅଛି। ତେଣୁ କିଛି ଗରିବ ଲୋକଙ୍କ ନାଁ ଦରଖାସ୍ତ ଦେବା ପାଇଁ ଆମେ ବ୍ଲକକୁ ଆସିଥିଲୁ। ବ୍ଲକରେ ଏଠି କେହି ବିଡ଼ିଓ ନାହାନ୍ତି, କେହି ନାହାନ୍ତି, ଆମ କଥା ଶୁଣିବାକୁ କେହି ନାହାନ୍ତି। ତେଣୁ ଆମେ ଅପେକ୍ଷା କରୁଛୁ। ବିଡ଼ିଓ ମହାଶୟ କହିଲେ ମୋ ଏରିଆରେ ଅଛି, ଆପଣମାନେ ଯଦି ବସିବା କଥା ବସନ୍ତୁ, ମୁଁ ଆଇଲେ ଯାହା ହେବ। ତେଣୁ ଆସିଛୁ, ଅପେକ୍ଷା କରୁଛୁ, ସମସ୍ତଙ୍କର ଦରଖାସ୍ତ ଯୋଗାଡ଼ କରୁଛୁ। ସମସ୍ତ ଭାଇମାନେ ଅପେକ୍ଷା କରୁଛୁ, ମାଆମାନେ ବି ଆସିଛନ୍ତି, ବହୁତ ଦୂରରୁ ବି ଆସିଛୁ, ଖାଇନୁ ପିଇନୁ। ତେଣୁ ବିଡ଼ିଓଙ୍କୁ ଦେଖା କରିବୁ ଏବଂ ସମସ୍ତଙ୍କୁ ଦାଖଲ କରିବୁ, ରସିଦ ନେବୁ, ଯିବୁ। ବିନା ରସିଦ ଏଠୁ ଯିବୁନି। ଯାହା ଦରଖାସ୍ତ ପଡ଼ୁଛି, ତା ପର ବର୍ଷ ସେ ଲୋକ ଦରଖାସ୍ତ କୁଆଡ଼େ ଉଠି ଯାଉଛି। ତେଣୁ ଆମେ ରସିଦ ନେଲେ ଯିବୁ।
ଫନିର ଘର ଦ୍ୱାର ଭାଙ୍ଗିଲା, ମୋର ଚାଳ ଘର, 2 ବଖରା, ରାଣ୍ଡ ମାଇପି ଲୋକ ମୁଁ। ମୋର ପୁଅ, ଛୋଟ ଛୋଟ ପୁଅ ଜଣେ। ଆମର ଘର ଦ୍ୱାର ନାହିଁ। ସବୁ ଲେଖି ଲେଖିକି ନେଲେ। ମୋତେ 3200 ଘର ଭଙ୍ଗା ମିଳିଥିଲା, 3200 କହିଲେ ତୋର ଘର ହେବ। ଆଉ ଏପର୍ଯ୍ୟନ୍ତ ଘର ନାହିଁ, ଦ୍ୱାର ନାହିଁ। ଦୁଇଥର ତିନିଥର ଚେକ୍ କଲେ, ଲେଖି ଲେଖିକିରି ଆଣିଲେ, ତାକୁ ସବୁ କାଟି କୁଟିକି ଥୋଇ ଦେଇଛନ୍ତି। ଆଉ ଏଇ ଯେଉଁ ପେପର ଦିଆହେଲା, ମରା ହେଲା, ସବୁ ଦେଖିଲା ବେଳକୁ ଆମର ନାହିଁ।
ଆମ ଘର ଦ୍ୱାର ଫନି ବାତ୍ୟାରେ ଭାଗିଗଲା। ଆମେ ତିନିଥର ଆସିକି ବ୍ଲକରେ, ତହସିଲ ଅଫିସରେ ଦରଖାସ୍ତ ଦେଲୁ। ଚେକ୍ କଲେ, ସ୍କୁଲ ଘରେ ଆମେ ଥିଲୁ, ଆମର କିଛି ନାହିଁ, ନା ନମ୍ବର ନାହିଁ, ଆମର କାଟି କୁଟି ଦେଇକି ସାରେ ବସିଛନ୍ତି।
ବ୍ଲକ ଘେରଉର କିଛି ଅର୍ଥ ନାହିଁ। ଘର ଭଙ୍ଗା ପ୍ରକୃତ ପାଇନାହାନ୍ତି ଲୋକ, ଏଇଟା ସତ୍ୟ କଥା। କିଛି ଲୋକ ମାନେ ପ୍ରକୃତ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ କିଛି ପାଇନାହାନ୍ତି, ଏଇଟା ସତ୍ୟ କଥା। ତା ବଦଳରେ ବ୍ଲକ ଘେରଉ, ଅମୁକ ଘେରଉ, ୟାର କିଛି ଅର୍ଥ ନାହିଁ। କଥା ହେଉଛି, ସରକାର ସେଥିପାଇଁ ରଖିଛନ୍ତି ଗୋଟେ ଫର୍ମ ପକାଅ, ଯାହାର ସବୁ ନ ହେଇଛି, ଯେଉଁମାନେ ନ ପାଇଛନ୍ତି, ସେଥିପାଇଁ ଆଉ ଗୋଟେ ଷ୍ଟେପ୍ ରଖିଛନ୍ତି, ସେକେଣ୍ଡ ଷ୍ଟେପ୍ ଫର୍ମ ପକା। ସେ ଫର୍ମଟାକୁ ଦେଖିକିରି ସେ ଅନୁସାରେ ପୁଣି ସରକାର ଇନକ୍ୱାରି କରିବେ। ଇନକ୍ୱାରି କରିକି ଲୋକଙ୍କୁ ଯିଏ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ, ତାଙ୍କୁ ପୁଣି ଦେବେ। ଏଥିରେ କିଛି ମାନେ ଗୁଣ୍ଡାମି ହୁଣ୍ଡାମି ୟାର କିଛି ଅର୍ଥ କିଛି ନାହିଁ। ଏଇଗୁଡ଼ାକ ତ ଫାଲତୁ କଥା। ବ୍ଲକ ଘେରାଉ, ବ୍ଲକ ଘେରାଉ ଯେତେବେଳେ କରିବ, କେତେବେଳେ ଯେତେବେଳେ 100% ନ ମିଳିଲା, ଫର୍ମ ପଡ଼ିଲା, ଫର୍ମ ପରେ ବି ନ ମିଳିଲା, ହଁ ସେତେବେଳେ ତୁମେ କର, ଠିକ୍ ଅଛି। ବର୍ତ୍ତମାନ ତ ସରକାର ଆଉ ଗୋଟେ ସୁଯୋଗ ପୁଣି ରଖିଛନ୍ତି ଫର୍ମ ପକେଇକି ନେବା ପାଇଁ। ସେ ଫର୍ମର ଯିଏ ଯୋଗ୍ୟ ହିତାଧିକାରୀ ସେମାନେ ପୁଣି ପାଇବେ। ଆଉ ଏଥିରେ ଗୁଣ୍ଡାମି ହୁଣ୍ଡାମିର କିଛି କଥାବାର୍ତ୍ତା କିଛି ନାହିଁ କିଛି।
ବାରମ୍ବାର ତଦନ୍ତ, ବାରମ୍ବାର ସରକାରୀ ଅଫିସରଙ୍କ ପାଖରେ ଫର୍ମ ପକାଇ ଆବେଦନ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଉପଯୁକ୍ତ ହିତାଧିକାରୀଙ୍କୁ ମିଳିନି ଘର, ଯାହାକୁ ନେଇ ସତ୍ୟବାଦୀ ବ୍ଲକ ଅଫିସ ପୁଣି ଥରେ ଘେରାଉ କରିଛନ୍ତି ସତ୍ୟବାଦୀର 24 ପଞ୍ଚାୟତର ସାଧାରଣ ଜନତା। ଏନେଇ ଦୀର୍ଘ ସମୟ ଧରି ଧାରଣାରେ ବସିବା ପରେ ସରପଞ୍ଚ ଦେବେନ୍ଦ୍ର ମହାପାତ୍ର ଆଲୋଚନା କରିଥିଲେ ସତ୍ୟବାଦୀ ବ୍ଲକ ଉନ୍ନୟନ ଅଧିକାରୀଙ୍କ ସହିତ। ତେବେ କିଭଳି ଭାବରେ ହିତାଧିକାରୀମାନେ ତାଙ୍କର ଘର ପାଇବେ, ତାକୁ ନେଇ ସତ୍ୟବାଦୀରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ପୁରୀ ଜିଲ୍ଲା ସତ୍ୟବାଦୀରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଖବର ସତ୍ୟ।